ବାଡ଼େଇଛି, ମୁଁ ବାଡ଼େଇଛି।
ହଁ।
ମୋଠି ବାଡ଼େଇଛନ୍ତି।
ହଁ ବା, ଗାଡ଼ି ଦିଟା ଗାଡ଼ି ଯାକ।
ଛଅଟା ଗାଡ଼ି ବାଡ଼େଇଛି ନା ମୁଁ ଦିଟା ଗାଡ଼ି, ଛଅଟା ଗାଡ଼ି ବାଡ଼େଇଛି, ମୋଠି ବାଡ଼େଇଛି ସେ।
ସେଠି ଗୋଟେ ଗାଡ଼ି, ଏଠି ଗୋଟେ ଅଟୋ।
କୋଉଠି ଅଟୋ ବାଡ଼େଇ ଦେଇଛି? ଏଇଟା ମୋ ଅଟୋ ବା।
ତମ ଅଟୋ?
ହଁ, ମୋଠି ସିଏ ବାଡ଼େଇଛି।
କି କାର ବାଲା?
ହଁ।
ସେ କହୁଛନ୍ତି ତମେ କଣ
ମୁଁ ଗାଡ଼ି ବାଡ଼େଇଛି।
ନିଶା ଖାଇ ବାଡ଼େଇ ଦେଇଛ।
ଆରେ ଭାଇ, ମୁଁ ନିଶା ଖାଇଛି, ମୁଁ ଗାଡ଼ି ବାଡ଼େଇଛି?
କେମିତି ଭାଙ୍ଗିଲା ସେଇଟା? କେମିତି ଆକ୍ସିଡେଣ୍ଟ ହେଲା ସେ ଗାଡ଼ିଟା? ଯୋଉ ସେ ଗାଡ଼ିଟା କେମିତି ହେଲା ଆକ୍ସିଡେଣ୍ଟ? କେମିତି ବାଡ଼େଇ ଭାଇ?
ଚାଲ।
କେମିତି ବାଡ଼େଇଲ ଭାଇ? ଭାଇ, କଣ ନିଶା ହେଇଯାଇଛି ଜୋରେ? ଭାଇ, ନିଶା ଜୋରେ ହେଇଯାଇଛି।
କାଲି ଆସିବ, କଥା ହେବା ଏଇଠି।
ଏ ଅଟୋ ଡ୍ରାଇଭରଟେ ମଦ ପିଇକିରି ଆସିଛି। ସେ ଗୋଟେ ବାଇକ୍ ବାଡ଼େଇଲା, ବାଡ଼େଇକିରି ଆସିକିରି ଏ ଗାଡ଼ିଟା ଆସୁଛି ପଛରେ, ମୁଁ ଗାଡ଼ିରେ ବସିଛି, ମୁଁ ଧଟକିନି ଆସିକିରି କାର ଆଗରେ ବାଡ଼େଇ ଦେଲା ଆଉ ବୁଲିକିରି ଆଉ। ନାଇଁ, ଚାଲୁଥିଲା ନା, ଚାଲୁଥିଲା। ଏଇଟା ଗେଟ୍ ଆଗରେ କେମିତି ଆଉ ଧୀରେ ଧୀରେ ଚାଲୁଥିଲା। ହଁ, ଆଶ୍ଚର୍ଯ୍ୟ କଥା, ହେପଟରୁ ଆଇଲା, ଏପଟୁ ପିଟିଲା। ନିଶା ତ ଦେଖିଲେ, ବର୍ତ୍ତମାନ ସମସ୍ତେ ଦେଖିଲେ ନିଶା ସେବନ। ତାକୁ ଉଠେଇଲେ, ତାକୁ ଦେଖିଲେ ନିଶା ଶକ୍ତ ଅଛି, ଏବେ ବି ଅଛି। କହିଲେ କେମିତି କରନି, କେମିତି ଏଇଟା ହବ, କେମିତି ଏଡ଼େ ବଡ଼ ଡ୍ୟାମେଜଟା ହେଇଯିବ?
ଢିଲା ହଉଛି କି? ପିୟୁସି ସାର୍ଟିଫିକେଟ୍ ନିଆଯାଉଛି, ଫାଇନ୍ ନ କାଟିଲେ, ଆପଣ ଫାଇନ୍ ନ ଭରିଲେ ପିୟୁସି ସାର୍ଟିଫିକେଟ୍ ଦିଆଯାଉନି, କିନ୍ତୁ ଏପଟେ ଅଟୋ ଡ୍ରାଇଭର ଗୋଟେ ମଦ ପିଇ ଉତ୍ପାତ କରୁଛି।
କ'ଣ କରାଯିବ? ଏ ତ ଲୋକ ମଦୁଆ ଯିଏ, ତାକୁ ଆଉ କ'ଣ କରାଯିବ? ତାକୁ ପନିଶମେଣ୍ଟ ଯଦି ନ ହବ, ତାହେଲେ ସେ ତାର ଉତ୍ପାତ ରହିବ, କଣ୍ଟିନ୍ୟୁ କରିବ।
କଡ଼ାକଡ଼ି ହବା ନିୟମ ଆବଶ୍ୟକତା।
ନିୟମ ଅଛି, ଠିକ ନିୟମ ତାଙ୍କ ପାଇଁ ଅଛି।
କାର୍ଯ୍ୟକାରୀ ହଉନି।
ନିୟମକୁ ସବୁବେଳେ ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହଉନି, କୋଉଠି ହଉଛି, କୋଉଠି ହଉନି।